ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। କେତେ ହସ ଖୁସିରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ବୁଲିବାକୁ କାଶ୍ମୀର ଯାଇଥିଲେ। ହେଲେ ଆତଙ୍କବାଦୀ ସ୍ୱାମୀର ମୁଣ୍ଡକୁ ଗୁଳି କରି ମୁଣ୍ଡକୁ ଛେତେରା କରିଦେଲେ। ହଁ ଆଜ୍ଞା, ଆଖି ଆଗରେ ଲିଭିଗଲା ମଥାର ସିନ୍ଦୁର, ଭାଙ୍ଗିଗଲା ହାତର ଶଙ୍ଖା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ବରଫ ଚାଦର ଉପରେ ମନଭୋଗୀ ଉପଭୋଗ କରୁଥିଲେ ଦୁହେଁ ସ୍ୱାମୀ ସ୍ତ୍ରୀ। କାଶ୍ମୀର ଯାଇଥିଲେ, ଖରାଦିନ ଥଣ୍ଡାରେ ମଜା ନେଉଥିଲେ। ହେଲେ କିଏ ଜାଣିଥିଲା ଏହି ଥଣ୍ଡା, ଏହି ମଜା ତାଙ୍କ ପାଇଁ କାଳ ସାଜିବ। ଖୁସି ମନରେ କେତେ ରିଲ୍ସ ବି ତିଆରି କରିଥିଲେ, କିନ୍ତୁ ଇଏ ଥିଲା ବିଧିର ବିଧାନ। ଆଗରୁ ବୋଧେ ବିଧାତା ଏଇଆ ହିଁ ଲେଖିଥିଲେ, ଏ ହେଉଛି ତମର ଶେଷ ରିଲ୍ସ, ମନଭୋଗୀ ଉପଭୋଗ କରିଦିଅ। କ୍ୟାମେରା ପଛରେ ରହିଥିଲେ ସ୍ତ୍ରୀ, ଆଉ ଆଗରେ ସ୍ୱାମୀଙ୍କର ରିଲ୍ସ ତିଆରି ହେଉଥିଲା। କିନ୍ତୁ ସେପଟେ ହଠାତ୍ ଫୁଟିଥିଲା ଗୁଳି। ସ୍ତ୍ରୀ ପଛକୁ ଅନାଇଲା ବେଳକୁ ସ୍ୱାମୀଙ୍କ ମୁଣ୍ଡରୁ ଆର ପାର ହୋଇଯାଇଥିଲା ଗୁଳି। ଆଉ ସ୍ତ୍ରୀ ବି ସେଠି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଆଖି ସାମ୍ନାରେ ଛଟପଟ ହେଉଥିଲା ସ୍ୱାମୀ। ସ୍ୱାମୀର ରକ୍ତରେ ଆତଙ୍କୀ ଖେଳିଥିଲେ ହୋଲି। ବଞ୍ଚାଅ ବଞ୍ଚାଅ ବୋଲି ଆତ୍ମଚିତ୍କାର କରିଥିଲେ ସ୍ତ୍ରୀ। କେମିତି ସହିବ ଏ ଛାତିଥରା ବେଦନାକୁ? ଆଖି ଆଗରେ ପ୍ରିୟ ଜୀବନ ସ୍ୱାମୀର ଯାଉଛି। ଏ ବିଧାତା, ତୁ କ'ଣ କଲୁ? କାଶ୍ମୀର ପହଲଗାମରେ ବୁଲିବାକୁ ଯାଇଥିଲେ ପୁରା ପରିବାର। ଗତ 20 ତାରିଖରେ ଘରୁ ବାହାରି ଯାଇଥିଲେ, କିନ୍ତୁ ମଙ୍ଗଳବାର ଦିନ ଛାଇ ଯାଇଥିଲେ ଅନ୍ଧାର। ବୁଲି ବୁଲୁ ଗାଡ଼ିରେ ଓହ୍ଲାଇ ଆସିଥିଲେ ଆତଙ୍କୀ। ଧର୍ମକୁ ପଚାରି ପଚାରି ଅତି ନୃଶଂସ ଭାବେ ଗୁଳି କରି ଚାଲିଥିଲେ। ଆଉ ତା ଭିତରୁ ଥିଲେ ଏହି ଓଡ଼ିଆ ବ୍ୟକ୍ତି ଜଣଙ୍କ। ତାଙ୍କ ମୁଣ୍ଡରେ ଏଭଳି ଗୁଳି ଆରପାର ହୋଇଥିଲା ଯେ ସେଇଠି ହିଁ ଜୀବନ ତାଙ୍କର ଠକିନା ଚାଲିଯାଇଥିଲା। ଦର୍ଶକ ବନ୍ଧୁ, କାଶ୍ମୀରରେ ଯେଭଳି ଭାବେ ଆତଙ୍କୀମାନେ ଆତଙ୍କ ଖେଳାଇଛନ୍ତି, ସେଥିରେ କେବଳ ଏଇ ଓଡ଼ିଆ ଯୁବକ ଜଣକ ନୁହେଁ, ବରଂ ଅନ୍ୟ 26 ପର୍ଯ୍ୟଟକ ମଧ୍ୟ ଜୀବନ ହାରିଛନ୍ତି। ଆଉ କାଶ୍ମୀରରେ ଆତଙ୍କୀଙ୍କ ଏଭଳି ଆତଙ୍କକୁ ଦେଖି ଏବେ ପୁରା ଦେଶ ସ୍ତବ୍ଧ। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।